ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିଠୁ ଆମେ RI, ARI, ଅମିନ, SFS, ICDS supervisor exam ପାଇଁ ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ଆରମ୍ଭ କରିବା। ଏଇ ଯେଉଁ ମକ୍ ଟେଷ୍ଟରେ ଆମେ 30ଟା କୋଶ୍ଚିନ୍ ଦେଖିବା, ସବୁ କୋଶ୍ଚିନ୍କୁ ବୁଝିବା ଏଇ ଭିଡ଼ିଓରେ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଦେଖିପାର କେଉଁ ଟାଇପ୍ର କୋଶ୍ଚିନ୍ ତୁମର RI, ARI, ଅମିନ ଏକ୍ଜାମ୍ରେ ପଡ଼ିବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅ। ଟୋଟାଲ୍ ଆମେ 30ଟା କୋଶ୍ଚିନ୍ ଆଜି ଆମେ ଭିଡ଼ିଓରେ ଦେଖିବା। ସବୁ ପିଲା ସବୁ କୋଶ୍ଚିନ୍କୁ ଦେଖ ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଓଡ଼ିଆ ଗ୍ରାମାର, ଆଜି ଆମେ ଭିଡ଼ିଓରେ ଦେଖିବା। ଦେଖ ତାହେଲେ, ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ 1ର ଫାର୍ଷ୍ଟ କୋଶ୍ଚିନ୍ ଦେଖ। କହିଲା, ଜଳଦ କେଉଁ ସମାସ ନିର୍ଣ୍ଣୟ କର। ସେ କହିଲା, ଜଳଦଟା କେଉଁ ପ୍ରକାର ସମାସ? ଅପସନ୍ ଏ ଦେଲା ଚତୁର୍ଥୀ ତତ୍ପୁରୁଷ, ତାପରେ ଦେଲା ନଞ୍ଜ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ତାପରେ ଦେଲା ନଞ୍ଜ ବହୁବ୍ରୀହି। ଦେଖ, ଜଳଦଟା ହେଉଛି ଉପପଦ ତତ୍ପୁରୁଷ, ତେଣୁ ଜଳଦ ହେବ ଅପସନ୍ ସି। 2 ନମ୍ବର ଦେଖ, ପ୍ରତିମୂର୍ତ୍ତି ଏଇଟା କେଉଁ ପ୍ରକାର ସମାସ ସ୍ଥିର କର। ଦେଖ, ପ୍ରତିଟା ହେଉଛି ଗୋଟେ ଅବ୍ୟୟ, ତେଣୁ ପ୍ରତିମୂର୍ତ୍ତିଟା ହେଉଛି ଅବ୍ୟୟଭାବୀ ସମାସ। 3 ନମ୍ବର ଦେଖ, ନିମ୍ନୋକ୍ତ ସମସ୍ତ ପଦ ମଧ୍ୟରୁ ଦ୍ୱନ୍ଦ୍ୱ ସମାସ ନିର୍ଣ୍ଣୟ କର। ଦେଖ, ୟାଙ୍କ ଭିତରୁ କେଉଁଟା ଦ୍ୱନ୍ଦ୍ୱ ସମାସ? ଦ୍ୱନ୍ଦ୍ୱ ସମାସ ମାନେ କ'ଣ? ଓ ଲାଗୁଥିବ, ଯେପରି ସ୍ୱାମୀ ଓ ସ୍ତ୍ରୀ, ଦମ୍ପତି। ଦମ୍ପତିଟା ଗୋଟେ ଦ୍ୱନ୍ଦ୍ୱ ସମାସ। ଏଠି ଅପସନ୍ ଖ ଦେଖ, ସ୍ତ୍ରୀ ପୁରୁଷ। ତେଣୁ ସ୍ତ୍ରୀ ପୁରୁଷଟା ହେଉଛି ଏକ ଦ୍ୱନ୍ଦ୍ୱ ସମାସର ଉଦାହରଣ। 4 ନମ୍ବର ଦେଖ, କାଦାଚାର ଏଇଟା କେଉଁ ସମାସ ସ୍ଥିର କର। ତାହେଲେ କାଦାଚାରଟା ହେଉଛି କର୍ମଧାରୟ ସମାସ, ତେଣୁ କାଦାଚାର ହେବ କର୍ମଧାରୟ ସମାସ। 5 ନମ୍ବର ଦେଖ, ନରେନ୍ଦ୍ର କେଉଁ ସମାସ ସ୍ଥିର କର। ସେ କହୁଛି ନରେନ୍ଦ୍ରଟା କେଉଁ ସମାସ? ନରେନ୍ଦ୍ର ହେବ ଉପମିତ କର୍ମଧାରୟ ସମାସ। 6 ନମ୍ବର ଦେଖ, ନ ସଂହିତା କେଉଁ ସମାସ ସ୍ଥିର କର। ଦେଖ, ଯେଉଁଠି ନେଗେଟିଭ୍ ଆସିବ ସେଠି ହେବ ନଞ୍ଜ ତତ୍ପୁରୁଷ। ତା ନ ସଂହିତାଟା ହେଉଛି ନଞ୍ଜ ତତ୍ପୁରୁଷ ସମାସ। 7 ନମ୍ବର ଦେଖ, ମନୁଷ୍ୟ ଧର୍ମ କେଉଁ ସମାସ ସ୍ଥିର କର। ସେ କହୁଛି ମନୁଷ୍ୟ ଧର୍ମଟା କେଉଁ ସମାସ? ଏଇଟା ହେବ ଷଷ୍ଠୀ ତତ୍ପୁରୁଷ। ମନୁଷ୍ୟ ଧର୍ମଟା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। 8 ନମ୍ବର ଦେଖ, ନିତାନ୍ତ ତିକ୍ତ ଫଳ ରେଖାଙ୍କିତ ପଦଟି ବିଶେଷଣ ନିର୍ଣ୍ଣୟ କର। ସେ କହୁଛି ନିତାନ୍ତଟା କେଉଁ ଟାଇପ୍ର ବିଶେଷଣ? ନିତାନ୍ତଟା ହେଉଛି ବିଶେଷଣର ବିଶେଷଣ। ତେଣୁ 8 ନମ୍ବର ଆନ୍ସର୍ ହେବ ଅପସନ୍ ବି। 9 ନମ୍ବର ଦେଖ, ଅବଶ୍ୟ ତୁମ୍ଭକୁ ଏହା କରିବାକୁ ହେବ, ଉକ୍ତ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ତାହେଲେ ଅବଶ୍ୟଟା କ'ଣ? ଅବଶ୍ୟ ହେବ ବାକ୍ୟର ବିଶେଷଣ। ତାହେଲେ ଅବଶ୍ୟଟା ହେଉଛି ବାକ୍ୟର ବିଶେଷଣ। ତେଣୁ 9 ନମ୍ବର ଆନ୍ସର୍ ହେବ ଅପସନ୍ ବି। 10 ନମ୍ବର ଦେଖ, ମୋତେ ବୋଧେ ହେଲା ଠିକ୍ ଯେପରି ଗୋଟିଏ ରାକ୍ଷସ ମୋ ଆଡ଼କୁ ଧାଇଁ ଆସୁଛି, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଯେଉଁ ଠିକ୍ଟା, ଏଇଟା କେଉଁ ଟାଇପ୍ର ବିଶେଷଣ? ଠିକ୍ଟା ହେବ ଅବ୍ୟୟର ବିଶେଷଣ। 11 ନମ୍ବର ଦେଖ, ନିଶ୍ଚୟ ସେ ଅପରାଧୀ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ତାହେଲେ ନିଶ୍ଚୟଟା କେଉଁ ଟାଇପ୍ର ବିଶେଷଣ? ନିଶ୍ଚୟଟା ହେଉଛି ବାକ୍ୟର ବିଶେଷଣ। 12 ନମ୍ବର ଦେଖ, ବଳଦଟି ମିଠେଇ ମିଠେଇ ଚାଲୁଛି, ତାହେଲେ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ତାହେଲେ ମଠେଇ ମଠେଇ, ଏ ଯେଉଁ ମଠେଇ ମଠେଇଟା କେଉଁ ଟାଇପ୍ର ବିଶେଷଣ? ତାହେଲେ ମଠେଇ ମଠେଇଟା ହେଉଛି କ୍ରିୟା ବିଶେଷଣ। 13 ନମ୍ବର ଦେଖ, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି କଳିଙ୍ଗର ଶବ୍ଦ ନୁହେଁ ଚିହ୍ନଟ କର। ମାନେ କଳିଙ୍ଗର ଶବ୍ଦ କେଉଁଟା ନୁହେଁ? ପ୍ରାଚୀନ, ଉତ୍କଳ, ସରିଷ, ଏରା ସବୁ କଳିଙ୍ଗର ଶବ୍ଦ। କିନ୍ତୁ ଶତ୍ରୁତା, ଶତ୍ରୁତାଟା ହେଉଛି କଳିଙ୍ଗର ଶବ୍ଦ ନୁହେଁ। 14 ନମ୍ବର ଦେଖ, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ରାଗର ଶବ୍ଦ ନୁହେଁ ପୃଥକ କର। ମାନେ ରାଗର କେଉଁଟା ଶବ୍ଦ ନୁହେଁ? ଦେଖ, ଆସକ୍ତି ହେଲା, ଅନୁରାଗ ହେଲା, କ୍ରୋଧ ହେଲା, ଏରା ସବୁ ରାଗର ଶବ୍ଦ। କିନ୍ତୁ ଭାଗ, ଭାଗଟା ହେଉଛି ରାଗର ଶବ୍ଦ ନୁହେଁ। 15 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିଜର ଅର୍ଥ ନୁହେଁ? ସେ କହୁଛି ଦ୍ୱିଜର କେଉଁଟା ମାନେ ତାର ପ୍ରତିଶବ୍ଦ ନୁହେଁ। ଦେଖ, ଦାନ୍ତ ମାନେ ବି ଦ୍ୱିଜ, ବ୍ରାହ୍ମଣ ମାନେ ବି ଦ୍ୱିଜ ହେବ, ଆଉ ଡିବନଜାତ ପ୍ରାଣୀ ଏଇଟା ବି ଦ୍ୱିଜ ହେବ। କିନ୍ତୁ ପକ୍ଷ, ପକ୍ଷଟା ହେଉଛି ଦ୍ୱିଜ ଅର୍ଥ ନୁହେଁ। 16 ନମ୍ବର ଦେଖ, ଆରିସା କେଉଁ ଶବ୍ଦାବଳୀ ଅର୍ଥଗତ ଅଟେ ଚିହ୍ନଟ କର। ମାନେ ଆରିସାଟା କେଉଁ ପ୍ରକାର ଶବ୍ଦ? ଆରିସାଟା ହେଉଛି ତାମିଲ ଶବ୍ଦାବଳୀ। 17 ନମ୍ବର ଦେଖ, ଓଡ଼ିଆ ଭାଷାରେ ପ୍ରଚଳିତ ବାଡ଼ି ଶବ୍ଦ କେଉଁ ଦେଶଜ ଶବ୍ଦାବଳୀରୁ ଅନୀତ ସୂଚାଅ? ତାହେଲେ ବାଡ଼ିଟା କେଉଁ ଟାଇପ୍ର ଶବ୍ଦ? ବାଡ଼ି ହେଉଛି ମାଲାୟାଲମ। ତାହେଲେ ବାଡ଼ି ହେଉଛି ମାଲାୟାଲମ ଦେଶଜ ଶବ୍ଦ। 18 ନମ୍ବର ଦେଖ, ଦୋକାନ କେଉଁ ଶବ୍ଦାବଳୀ ନିର୍ଣ୍ଣୟ କର। ମାନେ ଦୋକାନଟା ହେଉଛି ଆରବୀ ଶବ୍ଦ। ତାହେଲେ 18 ନମ୍ବର ଆନ୍ସର୍ ହେବ ଅପସନ୍ ଏ। 19 ନମ୍ବର ଦେଖ, କର୍କ ଶବ୍ଦଟି କେଉଁ ଶବ୍ଦାବଳୀରୁ ଆସିଛି? କର୍କଟା ହେଉଛି ସ୍ପେନୀୟ ଶବ୍ଦ। ତାହେଲେ କର୍କଟା ହେଉଛି ସ୍ପେନୀୟ ବିଦେଶୀ ଶବ୍ଦ। 20 ନମ୍ବର ଦେଖ, ମଟନ ଶବ୍ଦଟି କେଉଁ ଶବ୍ଦାବଳୀରୁ ଅନୀତ ନିର୍ଣ୍ଣୟ କର। ତାହେଲେ ମଟନ ଶବ୍ଦଟା ହେଉଛି ଫାର୍ସି ଶବ୍ଦ। ତେଣୁ 20 ନମ୍ବର ଆନ୍ସର୍ ହେବ ଅପସନ୍ ଏ। 21 ନମ୍ବର ଦେଖ, ମୁଁ ତୁମକୁ ଏତେ କରି ବୁଝାଇ କହିଥିଲି, ତଥାପି ତୁମେ ମୋ କାମରେ ଯୋଗ ଦେଲ ନାହିଁ। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଯେଉଁ ତଥାପିଟା, ଏଇଟା କେଉଁ ଟାଇପ୍ର ଅବ୍ୟୟ? ତଥାପିଟା ହେଉଛି ବିଯୋଜକ। ମାନେ ଗୋଟେ ଶବ୍ଦକୁ ଆଉ ଗୋଟେ ଶବ୍ଦକୁ ଅଲଗା କଲେ ସେଇଟା କୁହନ୍ତି ବିଯୋଜକ ଅବ୍ୟୟ। ତାହେଲେ ତଥାପିଟା ହେଉଛି ବିଯୋଜକ ଅବ୍ୟୟ। 22 ନମ୍ବର ଦେଖ, ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଦେଖ, ସହିତଟା କି ଟାଇପ୍ର ଅବ୍ୟୟ ହେବ? ସହିତଟା ହେବ ପଦାନ୍ୱୟୀ ଅବ୍ୟୟ। 23 ନମ୍ବର ଦେଖ, କିଛି ଲୋକ ପରର ନିନ୍ଦାରେ ଆନନ୍ଦ ପାଆନ୍ତି। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ତାହେଲେ କିଛିଟା କ'ଣ ହେବ? କିଛିଟା ହେଉଛି ଗୋଟେ ପରିମାଣ ସୂଚକ ଅବ୍ୟୟ, ମାନେ ଗୋଟେ କ୍ୱାଣ୍ଟିଟି ବୁଝେଇଲା। ତେଣୁ କିଛିଟା ହେଉଛି ପରିମାଣ ସୂଚକ ଅବ୍ୟୟ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦେବ। 24 ନମ୍ବର ଦେଖ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ତାହେଲେ ନାହିଁଟା କ'ଣ? ନାହିଁଟା ହେଉଛି କି ଟାଇପ୍ର ଅବ୍ୟୟ? ଦେଖ, ନାହିଁଟା ହେବ ନିଷେଧାର୍ଥକ ଅବ୍ୟୟ। 25 ନମ୍ବର ଦେଖ, ଯଥା ପ୍ରଭୁ ତଥା ଭୃତ୍ୟ। ରେଖାଙ୍କିତ ପଦଦ୍ୱୟ କେଉଁ ଅବ୍ୟୟ ନିର୍ଣ୍ଣୟ କର। ଯଥା ହେଲା, ତଥା ହେଲା, ଏରା ସବୁ ସାଦୃଶ୍ୟ ବାଚକ ଅବ୍ୟୟ। 26 ନମ୍ବର ଦେଖ, ଲୁହା କଣ୍ଟା ଗୁଡ଼ିକ ସଳଖାଇ ଦିଅ। ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ସଳଖେଇ ଦିଅ, ଏ ସଳଖେଇ ଦିଅଟା ହେବ ନାମଧାତୁ କ୍ରିୟା। ତେଣୁ 26 ନମ୍ବର ଆନ୍ସର୍ ହେବ ଅପସନ୍ ବି। 27 ନମ୍ବର ଦେଖ, ସହ୍ୟ କରିବା ରେଖାଙ୍କିତ କ୍ରିୟାଟି କେଉଁ ଶ୍ରେଣୀର ସୂଚାଅ? ତାହେଲେ ସହ୍ୟ କରିବାଟା ହେଉଛି ମିଶ୍ର କ୍ରିୟା। 28 ନମ୍ବର ଦେଖ, ଜିଣିବା ରେଖାଙ୍କିତ କ୍ରିୟା ପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ଜିଣିବାଟା କ'ଣ? ଏଟା ହେବ ଅମିଶ୍ର କ୍ରିୟା। ଯେଉଁଟାକି ଗୋଟେ ପଦରେ ପ୍ରକାଶ କଲେ ଏଟା କୁହନ୍ତି ଅମିଶ୍ର କ୍ରିୟା। ଯେଉଁଟା ଦୁଇଟା ପଦ ମିଶିଥିବ, ଏଟା କୁହନ୍ତି ମିଶ୍ର କ୍ରିୟା। ଯେପରି ସହ୍ୟ କରିବା, ସହ୍ୟ କରିବାଟା ହେଉଛି ମିଶ୍ର କ୍ରିୟା, କିନ୍ତୁ ଜିଣିବାଟା ହେଉଛି ଅମିଶ୍ର କ୍ରିୟା। 29 ନମ୍ବର ଦେଖ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଅଶୁଦ୍ଧିକୁ ପୃଥକ କର। ମାନେ ଆଙ୍କ ଭିତରୁ କେଉଁଟା ସ୍ପେଲିଂ ଭୁଲ ଲେଖାଯାଇଛି? ଦେଖ, ଅପସନ୍ ଏ ଦେଖ, କ୍ଷତ୍ରିୟ, ଏଇଟା ଠିକ୍ ଅଛି। ଅପସନ୍ ବି ଦେଖ, କ୍ଷତ୍ରିୟ, ଏ ଯେଉଁ ଅପସନ୍ ବିରେ ସ୍ପେଲିଂଟା ହିଁ ଭୁଲ ଅଛି। ଅପସନ୍ ସି ବି କ୍ଷତ୍ରିୟ ଠିକ୍ ଅଛି। ଅପସନ୍ ଡି କ୍ଷତ୍ରିୟାଣୀ, ଏଇଟା ବି ଠିକ୍ ଅଛି। ତେଣୁ 29 ନମ୍ବର ଆନ୍ସର୍ ହେବ ଅପସନ୍ ବି। 30 ନମ୍ବର ଦେଖ, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ଅଶୁଦ୍ଧିକୁ ନିର୍ଣ୍ଣୟ କର। ମାନେ କେଉଁଟା ସ୍ପେଲିଂ ଭୁଲ ଅଛି, ମାନେ କେଉଁଟା ସ୍ପେଲିଂ ଠିକ୍ ଅଛି ଅଶୁଦ୍ଧି। ଦେଖ, ଶୁଦ୍ଧିର ସ୍ପେଲିଂ କ'ଣ ହେବ? 30 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଶୁଦ୍ରି। ଦେଖ, ଅପସନ୍ ବିଟା ହିଁ ଆନ୍ସର୍ ହେବ। ଦେଖ, ଏବେ କରିବା ପ୍ରତିଶବ୍ଦ। ସେ ପଚାରିଲା କାସାର ବା କସାରର ପ୍ରତିଶବ୍ଦ ହେଉଛି ତଡ଼ାଗ। ତାହେଲେ କସାରର ପ୍ରତିଶବ୍ଦ କ'ଣ ହେବ? ତଡ଼ାଗ। 73 ଦେଖ, ବ୍ୟାୟାମ, ବ୍ୟାୟାମର ପ୍ରତିଶବ୍ଦ କ'ଣ? ଦେଖ, ବ୍ୟାୟାମର ପ୍ରତିଶବ୍ଦ ହେବ ନଭ ହେବ, ଅନ୍ତରୀକ୍ଷ ହେବ, ଗଗନ ହେବ। ତେଣୁ ଆନ୍ସର୍ ହେବ ଅଲ୍ ଅଫ୍ the above, ମାନେ ଅପସନ୍ ଡି ହେବ। 74 ନମ୍ବର ଦେଖ, ତିମିର, ତିମିରର ପ୍ରତିଶବ୍ଦ ହେଉଛି ତମସା। ତିମିରର ପ୍ରତିଶବ୍ଦ କ'ଣ ହେବ? ତମସା। 75 ଦେଖ, ପାଦପ, ପାଦପର ପ୍ରତିଶବ୍ଦ ହେବ ତରୁ ହେବ, ଧ୍ରୁମ ହେବ, ବିଟପି ହେବ ବା ବୃକ୍ଷ ହେବ। ତେଣୁ ପାଦପର ପ୍ରତିଶବ୍ଦ ହେବ ସବୁ, ମାନେ ଅଲ୍ ଅଫ୍ the above. କୋରକ, କୋରକର ପ୍ରତିଶବ୍ଦ ହେବ ମୁକୁଳ। ତାହେଲେ କୋରକର ପ୍ରତିଶବ୍ଦ କ'ଣ ହେବ? ମୁକୁଳ। ଏବେ କରିବା ବିପରୀତ ଶବ୍ଦ। ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ଦେଖ, ସମଷ୍ଟିର ବିପରୀତ ଶବ୍ଦ ହେବ ବ୍ୟଷ୍ଟି। ତାହେଲେ ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ବ୍ୟଷ୍ଟି। 71 ଦେଖ, ମାଇକ, ମାଇକର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଦେଖ, ମାଇକର ବିପରୀତ ବୋଧକ ଶବ୍ଦ ହେବ ଅମାୟିକ। ମାଇକ ଅମାୟିକ ହେବ। 83 ନମ୍ବର ଦେଖ, ଉନ୍ନତି, ଉନ୍ନତିର ସନ୍ଧି ନିର୍ଣ୍ଣୟ କର। ଦେଖ, ଉନ୍ନତିର ସନ୍ଧି କ'ଣ ହେବ? ଉଦ୍ ଯୁକ୍ତ ନିତ।
ତାହେଲେ ଉଦ୍ ଯୁକ୍ତ ନୀତଟା ହେଉଛି ଉନ୍ନତି। 84 ଦେଖ, ସନ୍ନ୍ୟାସ। ସନ୍ନ୍ୟାସର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ, ସନ୍ନ୍ୟାସଟା ହେବ ସତ୍ ଯୁକ୍ତ ନ୍ୟାସ। ସତ୍ ଯୁକ୍ତ ନ୍ୟାସଟା ହେଉଛି ସନ୍ନ୍ୟାସ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅ। ଯେଉଁ ବି ପିଲା ମୋ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ। ମୋ ଚ୍ୟାନେଲରେ ଓଡ଼ିଆ ଗ୍ରାମର ସବୁଯାକ ଟପିକ୍ ମୁଁ କରିଦେଇଛି। ପ୍ଲେଲିଷ୍ଟରେ ସବୁଯାକ ଟପିକ୍ ଅଛି। ସବୁ ପିଲା ଭିଡ଼ିଓକୁ ଦେଖିଦିଅ, ଯେଉଁଟାକି RI, ARI, ଅମିନ, SFS, ICDS supervisor exam ପାଇଁ ଇମ୍ପୋର୍ଟାଣ୍ଟ ହେବ। ଜୟ ଜଗନ୍ନାଥ।